ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ ଦେବ ସର୍ବକାର୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ବିଦ୍ୟାନଗं ବନ୍ଦେ ବିଷ୍ଣୁମନୋହରं ସର୍ବଲୋକୈକନାଥम्।
ଶୁଭୁଛି କାଁ ଶୁଭୁଛି କାଁ? କାନ ଲଗା।
ଆଜିକାର ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁରର ସ୍ୱର 46ତମ ଇ ପାଠଚକ୍ରକୁ ମୁଁ ସଂଯୋଜିକା ଶ୍ରୀମତୀ ତରଙ୍ଗିଣୀ ମହାପାତ୍ର ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି ଆଉ ଆଜିକାର ଏଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଆମ ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସ୍ୱାମୀ ବିବେକାନନ୍ଦ ପ୍ରେମୀ, ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିତ୍ୱ ମାନଙ୍କୁ ମୋର ହୃଦୟରୁ ସ୍ୱାଗତ, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ଆଜିର ପାଠଚକ୍ରକୁ। ଏବେ ଆମେ ଆମର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବା। ପ୍ରାରମ୍ଭିକ ସଙ୍ଗୀତ ଯୋଉଟା ଆମର ନେଇକି ଆସୁଛନ୍ତି ଆମର ସାର୍ ଶ୍ୟାମସୁନ୍ଦର ସାର୍, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ଶ୍ୟାମସୁନ୍ଦର ସାର୍।
ସଂସ୍କୃତ କହିଲେ ଓଡ଼ିଆ।
ଶୁଭୁଛି?
ହଁ।
ଇନ
ଇଏ
ନାଇଁ।
ସାର୍ ଅଛନ୍ତି କି ଉପସ୍ଥିତ ସେ ସାର୍ ଶ୍ୟାମସୁନ୍ଦର ସାର୍?
ହଁ। ହଁ, ଶ୍ୟାମସୁନ୍ଦର ଅଛନ୍।
ଅଛନ୍, ଗାଉଛୁ, ଗାଇବେ।
କୁହନ୍ତୁ।
ହଁ, ଶ୍ୟାମସୁନ୍ଦର।
ଆରମ୍ଭ କର।
ହଁ, ପ୍ରାରମ୍ଭିକ ସଙ୍ଗୀତ।
ହ୍ୟାଲୋ। କଣ ଆଜ୍ଞା, ଟିକେ ଗଣ୍ଡଗୋଳ ହେଲା।
ହ୍ୟାଲୋ, କିଏ ବୋଲୁଛନ୍ତି? ହ୍ୟାଲୋ, କିଏ ବୋଇଲା? ଗଣ୍ଡଗୋଳ ହେଲା।
ଶ୍ୟାମ ବାବୁ, ଆରମ୍ଭ କରନ୍ତୁ।
ହଁ, ତମକୁ ଡାକିଲେନି ଯେ ଗାଇବାର ଲାଗି।
ମନ୍ଦିର।
ହଁ।
ବୁଝିପାରିଲେ କି ନିଜେ ସାର୍? ନାଇଁ। ଶ୍ୟାମସୁନ୍ଦର ସାର୍ଙ୍କୁ ଅନୁରୋଧ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ।
ଶ୍ୟାମ ବାବୁ, ଆରମ୍ଭ କରନ୍ତୁ।
ଗାଉଛନ୍ ଶ୍ୟାମସୁନ୍ଦର, ଗାଉଛନ୍ ଆଜ୍ଞା।
ସେ ଆଜ୍ଞା ଶୁଣି ପାରୁଛନ୍ କି ନି? ସେ ଆଜ୍ଞା ଶୁଣି ପାରୁଛନ୍ କି ନି ବୋଲୁଛେଁ।
ହଁ, ସବୁ ତ ଆରେଞ୍ଜ କରାହେଇଥିଲା, ଆଉ କାଁ ଲିଙ୍କ ବି ଦିଆହେଇଛି, ସବୁ କରାହେଇଛି।
ଜଏନ୍ ନାଇଁ କରି ବୋଧେ ସେ ତ ନାଇଁ ନ ସେ।
ତାଙ୍କର ନାଇଁ ବାହାର ଜଏନ୍ ନାଇଁ କରିପାରବାର।
ଖାଉଛନ୍ତି।
ଶ୍ୟାମସୁନ୍ଦର ଗାଉଛନ୍।
ଜଏନ୍ କରି ନାଇଁ ପାରବାର ସେ ଆଜ୍ଞା ବୋଧେ।
ହଁ।
ତରଙ୍ଗିଣୀ ମ୍ୟାମ୍, ଆପଣ ଦୁଇ ପଦ ଗାଇଦିଅନ୍ କେନ୍ତାଟା ଜାଣିଛନ୍ ବେଲେ, ଆଉ ନାଇଁ ଅପେକ୍ଷା କରୁନ୍।
ହଁ ସାର୍, ମୁଇଁ
ହଁ, ଗାଇଦିଅ।
ହଁ।
ଗାଇଦିଅ।
ଲାଷ୍ଟ ସେ ଆଜ୍ଞାକୁ ଦେଇଦମା।
ପ୍ରକୃତି ଉପରେ ଗୋଟେ ଦଉଛେ।
ହଁ।
ହୁଁ। ହଁ, ତପସ୍ୱିନୀ ମ୍ୟାଡାମ। ହଁ ମ୍ୟାଡାମ, ଗାଇଦଉନ୍, ଗାଇଦଉନ୍ ମ୍ୟାଡାମ, ଗାଇଦଉନ୍।
ହଁ। ଶୁଭ ସନ୍ଧ୍ୟା। ଆସରରୁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତୁ ପାଦଟିଏ ମୋ ପାଦ ଧୂଳି, ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ରଡ଼ି? ତୁ ବ୍ରହ୍ମଦାରୁ ମୁଁ ପାପି ନୀରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣ ତୋ ବଡ଼ ଦାଣ୍ଡ, ତୋ ବଡ଼ପଣ, ତୋ ବଡ଼ ଦାଣ୍ଡକୁ ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ଶୁଭୁଛେ, ଶୁଭୁଛେ।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାହିଁ ବନ୍ଧୁ ବାନ୍ଧିବି? ଦେବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ କୋଳେ କାହିଁ ଆଉ ଭରସା ହେବି?
ଶୁଭୁଛେ ବା।
ତୋ ବଡ଼ ନାମକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ ନାମକୁ ଧି, ତୋ ବଡ଼ ଧାମକୁ ଧି, ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦେଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା ଆଜି କାହିଁ ମତେ କରିଲୁ? କୋଉ ଜନମର ସତ୍ୟତା ପାଇଁକି ଏ ଜନମେ ମୋ ଉପରେ ଦାଉ ସାଧିଲୁ?
ବଢିଆ ଗାଉଛୁ।
ତୋ ବଡ଼ ନେତକୁ ଧି, ତୋ ବଡ଼ ତୀର୍ଥକୁ ଧି, ତୋ ବଡ଼ ନେତକୁ ଧି, ତୋ ବଡ଼ ତୀର୍ଥକୁ ଧି, ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ଧନ୍ୟବାଦ। ଶୁଭୁଥିଲା?
ଭଲ ଗାଏ। ମୋ ସିଂହ ଦ୍ୱାରକୁ କାହିଁ ଖୋଲା ରଖିଛୁ? ହଉ, ଭଲ ଗାଇଛୁ।
ଖୁବ ସୁନ୍ଦର।
ମୋର ଭାଗ୍ୟ ଗଢିଛୁ, ଫେର ମୋର ଭାଗ୍ୟଟା ପୋଛି ଦଉଛୁ।
କଥା କଥା ବନ୍ଦ କରନ୍ତୁ।
ଭାଗ୍ୟ ଦେଇଛୁ, ଭାଗ୍ୟକୁ ପୋଛି ଦଉଛୁ।
ହଁ। ତରଙ୍ଗିଣୀ, ନେକ୍ସଟ ପ୍ରୋଗ୍ରାମ ଚାଲବୁ।
ତପସ୍ୱିନୀ ମ୍ୟାଡ଼ାମକୁ ଆମ ଆସର ତରଫରୁ ଆଉ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ଆପଣ ଆସରକୁ ଭକ୍ତିମୟ ରସମୟ ସଙ୍ଗୀତମୟ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ଆଗାମୀ କାର୍ଯ୍ୟକ୍ରମ ବିବେକ ବାଣୀ ପଠନ କାର୍ଯ୍ୟକ୍ରମ, ଯିଏକି ପାଠ କରିବେ ମୋର ଅତି ପ୍ରିୟ ଯମୁନା ଝିଅ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ବିବେକ ବାଣୀ ପଠନ କରିବା ଏବେ।
ଇଚ୍ଛା ମନେ କଲେ ଆଉ ଗୋଟେ ପଠେଇଦେବୁ।
ଧନ୍ୟବାଦ ତରଙ୍ଗିଣୀ। ସନ୍ଧ୍ୟା ଆଜି ବୁଦ୍ଧ ପୂର୍ଣ୍ଣିମା।
କାହିଁ ରଖିଛୁ ଆଉ
ବୁଦ୍ଧଂ
ଭାଇ ଦେଇଛୁ ଆଉ ଭାଇଙ୍କୁ କିଛି ଦେଇଛୁ।
କିଏ ଅଛନ୍ତି?
ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ନମସ୍କାର, ମୁଁ ଯମୁନା ମହାପାତ୍ର ମିଶ୍ର ବିବେକବାଣୀ ପାଠ କରୁଛି।
ନମସ୍କାର, ନମସ୍କାର।
धर्म के बारे में झगड़ा मत करो। धर्म संबंधी सभी झगड़ा फसादों से केवल यह प्रकट होता है कि आध्यात्मिकता नहीं है। धार्मिक झगड़ा सदा खोखली बातों के लिए होती है। जब पवित्रता नहीं रहती तब आध्यात्मिकता विदा हो जाती है और आत्मा को नीरस बना देती है। तब झगड़े की शुरुआत होती है, इसके पहले नहीं। स्वामी विवेकानंद।
ଧନ୍ୟବାଦ ଝିଅ, ବହୁତ ସୁନ୍ଦର। धर्म को लेके झगड़ा नहीं करना चाहिए, सभी धर्म बराबर है, समान है, सभी तो एक हम एक संतान, एक भगवान के संतान है। ବହୁତ ସୁନ୍ଦର ବିବେକ ବାଣୀ ପଠନ କରିଥିବାରୁ ଯମୁନା ଝିଅଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମ ଭିତରେ ଆମର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କର ସାମାନ୍ୟ ପରିଚୟ ମୁଁ ଦଉଛି। ଯିଏ ଆମର ଆଜିକାର ସଭାପତି ଅଛନ୍ତି ସେ ହେଉଛନ୍ତି ଆମର ଅତି ପ୍ରିୟ, ଅତି ଜଣାଶୁଣା ହରିବନ୍ଧୁ ପାଣିଗ୍ରାହୀ ସାର୍। ସାର୍ଙ୍କୁ ମୋର ପୁଣି ଥରେ ହୃଦୟରୁ ପ୍ରଣାମ। ଯିଏକି ଆମ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗର ପ୍ରମୁଖ ଅଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ଶାଖାର। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଟନ୍ତି ଆଉ ଆମ ତରଭା ଅଞ୍ଚଳର ଜଣେ ମାନ୍ୟଗଣ୍ୟ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଅଟନ୍ତି, ଯାହାକି ବହୁତ ଜଣାଶୁଣା। ସେ ସାମାଜିକ ବ୍ୟକ୍ତିତ୍ୱ ଅଟନ୍ତି, ସମାଜର ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥାନ୍ତି, ସହୃଦୟ ବ୍ୟକ୍ତି ଜଣେ ଅଟନ୍ତି, ସମସ୍ତଙ୍କୁ ସ୍ନେହ ଆଦର କରି ସମସ୍ତଙ୍କୁ ଆପଣେଇ ନେଇଥାନ୍ତି। ତ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସଭାପତି ରୂପରେ ପାଇ ଆମେ ସ୍ୱାମୀ ବିବେକାନନ୍ଦ ସୋନପୁର ଜିଲ୍ଲା ଶାଖା ନିଜକୁ ଧନ୍ୟ ମନେ କରୁଛୁ। ସାର୍ଙ୍କୁ ମୁଁ ଆଜି ଆସରକୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ପାଣିଗ୍ରାହୀ ସାର୍ ସ୍ୱାଗତ, ଯିଏକି ଆହୁରି ବି ମହାନ ଗୁଣର ଅଧିକାରୀ ଅଛନ୍ତି ଜଣେ। ଏବେ ବି ଏତେ ବୟସର ଅପରାହ୍ନରେ ବି ସେ ଏତେ ଆକ୍ଟିଭ ଅଛନ୍ତି ଯେ ଆମର ସବୁ କାର୍ଯ୍ୟରେ ସେ ସାହାଯ୍ୟ ସହଯୋଗ କରି ଆମ ଏଇ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦକୁ ଆଉ ଟିକେ ବିଶେଷ ଗୁଣରେ ଅଧିକାରୀ କରୁଛନ୍ତି। ଆଉ ତାଙ୍କ ଦ୍ୱାରା ହିଁ ଆମେ ସମସ୍ତେ ଦେବେନ୍ଦ୍ର ସାର୍ ଆଉ ସାର୍ ଦୁଇ ଜଣଙ୍କ ହିଁ ମହାନତା ଯୋଗୁଁ ଏଇ ଆମ ସୋନପୁର ଜିଲ୍ଲା ଶାଖାଟା ସୁନ୍ଦର ଭାବରେ ଚାଲିଛି। ସେଥିପାଇଁ ସାର୍ଙ୍କୁ ମୁଁ ଦୁଇ ସାର୍ଙ୍କୁ ଧନ୍ୟବାଦ ଦଉଛି। ଆଉ ପାଣିଗ୍ରାହୀ ସାର୍ଙ୍କୁ ମୁଁ ଏବେ ଆସରକୁ ସ୍ୱାଗତ କରୁଛି। ସେ ତାଙ୍କର ସଭାପତିତ୍ୱ ପଦକୁ ଅଳଙ୍କୃତ କରିବେ ଆଉ ଆଗକୁ ସଭାକୁ ସଂଯୋଜନା କରିବା ହେବେ।
ଧନ୍ୟବାଦ ତରଙ୍ଗିଣୀ, ଧନ୍ୟବାଦ ତରଙ୍ଗିଣୀ। ଆଜି 12 ତାରିଖ, ପ୍ରତ୍ୟେକ ମାସର 12 ତାରିଖରେ ସୋନପୁର ଜିଲ୍ଲାର ଆଭାସୀ କାର୍ଯ୍ୟକ୍ରମ। ଆଜି 46ତମ ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଶ୍ରୀ ବନବାସ ମେହେର।
ବଢିଆ ଶୁଭୁଛି।
ଶୁଭୁଛି ନା? Am I audible? Am I audible?
ଆପଣ
ହଁ, ଠିକ।
ଶୁଭୁଛି ସାର୍।
ଜଗଦୀଶ ବାବୁ କିଏ? ତାଙ୍କୁ ଅନମ୍ୟୁଟ କରିଦିଅନ୍ତୁ।
କଳା, ସାହିତ୍ୟ ଓ ସଂସ୍କୃତି ଆଭାରେ ଦୀପ୍ତିମନ୍ତ ଯେଉଁ କେତେ ଜଣ ସାରସ୍ୱତ ସାଧକ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଭାଷାର କୋଣାର୍କ ଗଢ଼ିଛନ୍ତି, ସେଇ ମଧ୍ୟରେ ଯେ ବନବାସ ମେହେର ଅନ୍ୟତମ।
ଜଗଦୀଶ ବାବୁ
ସେ ବୃତ୍ତିରେ ହିନ୍ଦୀ ଶିକ୍ଷକ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଅନୁରକ୍ତି ରହିଛି। ଗଙ୍ଗାଧର ମେହେର ହାଇସ୍କୁଲ ଏବଂ ଗଙ୍ଗାଧର ସାହିତ୍ୟ ପ୍ରତି ତାଙ୍କର ମଧ୍ୟ ଯେଉଁ ଗଭୀର ରୁଚି, ନିଶ୍ଚିତ ଭାବରେ ତାଙ୍କର ସାହିତ୍ୟ ସାଧନାକୁ ବହୁତ ଆଗେଇ ନେଇଛି। ଏବେ ଏବେ ତାଙ୍କର ଗୋଟେ ମାଷ୍ଟରପିସ୍ ଯେଉଁଟା କି
ପ୍ରବଚନ ଦଉଛନ୍।
ହଁ, ଏବେ ସେଇଟା ବର୍ତ୍ତମାନ ଇଂରାଜୀରେ ଅନୁବାଦିତ ହେଇଛି ବକ୍ର ମନ୍ଦିର। ଏବଂ ବକ୍ର ମନ୍ଦିରଟା ତା ନାଁ ଦିଆହେଇଛି The Leaning Temple of Humai। ଏଇଟା ଆପଣମାନଙ୍କ ହସ୍ତଗତ ଶୀଘ୍ର ହେବା ପାଇଁ ଯାଉଛି। ଏବଂ ତା ସହିତ 50 ଖଣ୍ଡ ପୁସ୍ତକ ରଚୟିତା ବନବାସ ବାବୁ ଗୋଟେ ନିରଳସ ସାହିତ୍ୟ ସାଧକ ଏବଂ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଗଭୀର ଅଭିରୁଚି ରହିଛି, ଶୟନ ସ୍ୱପ୍ନ ଜାଗରଣେ ନିଶ୍ଚିତ ଭାବରେ ତାଙ୍କୁ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ପହଞ୍ଚାଇ ପାରିବ। ଏବଂ ଆଶା କରୁଛୁ ଆମେ ଯେ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ସେ ଗୋଟେ ପୁରସ୍କାର ଲାଭ କରିବେ ବହୁତ ନିକଟରେ। ଏହି ଆଶା କରି ଆମେ ତାଙ୍କୁ ଆଜିର ବକ୍ତା ଭାବରେ ପାଇଛୁ ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି, ଆଜିର ବକ୍ତବ୍ୟ ସେ ଆରମ୍ଭ କରିବେ ଏବଂ ତାଙ୍କୁ ଅନୁରୋଧ କରୁଛି ଯେ ସେ ବର୍ତ୍ତମାନ ତାଙ୍କର ବକ୍ତା ଆରମ୍ଭ କରନ୍ତୁ, ବକ୍ତବ୍ୟ ଆରମ୍ଭ କରନ୍ତୁ। ଜଳ ହିଁ ଜୀବନ ତାଙ୍କର ବିଷୟବସ୍ତୁ।
ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପି ଅମୃତର ପୟ ହେ। ପି ସେ ଅମୃତ ଦିବସ ସର୍ଗରି, ଗାଇ ମଧୁମୟ ଜୟ ହେ, ଗାଇ ମଧୁମୟ ଜୟ ହେ, ଗାଇ ମଧୁମୟ ଜୟ ହେ। ଆଜିକାର ଏଇ ସାହିତ୍ୟ ଆସର କୁହନ୍ତୁ, ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ଆମର 22 ତାରିଖର ଅଧିବେଶନ କୁହନ୍ତୁ, ଯେଉଁ ସାହିତ୍ୟ ପିପାସୁ ସୁଧୀ ସଜ୍ଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ଆଜିକାର ଏଇ 46ତମ ଆଭାସୀ କାର୍ଯ୍ୟକ୍ରମର ରାଜ୍ୟ ସଭାପତି ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ବିଜୟ ସାହୁ ସାର୍, ସରି, ସମ୍ପାଦକ ଦେବେନ୍ଦ୍ର ବିଜୟ ସାହୁ ସାର୍, ସଭାପତି ଶ୍ରୀଯୁକ୍ତ ହରିବନ୍ଧୁ ପାଣିଗ୍ରାହୀ ସାର୍ ଏବଂ ଆମ ଜିଲ୍ଲାର କାର୍ଯ୍ୟଭାର ଦାୟିତ୍ୱ ଥିବା ବିଭିନ୍ନ ଆମ ସାଙ୍ଗୀତିକ କାର୍ଯ୍ୟକ୍ରମ ହୁଅନ୍ତୁ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଅନ୍ତୁ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବୈଶାଖ ପୂର୍ଣ୍ଣିମା ତିଥି ଏବଂ ଏହାକୁ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଏବଂ ସନ୍ଥ କବି ଭୀମଭୋଇଙ୍କ ମଧ୍ୟ ଜୟନ୍ତୀ। ତ ସମସ୍ତଙ୍କୁ ଆଜିକାର ଏହି ଶୁଭ ଅବସରରେ ଆଉ ଥରେ ମୁଁ ନମସ୍କାର ଜଣାଉଛି। ଆଜିକାର ଆଲୋଚ୍ୟ ବିଷୟ ତଥା ଏଇ ଯୋଉ ଆମର ପାଣିଗ୍ରାହୀ ସାର୍ ମୋର ସମ୍ବନ୍ଧରେ
ଭକ୍ତିର ଜନ୍ମଦିନ ପରେ ଆଜି
ଜଳ ହିଁ ଜୀବନ, ଏହା ବାସ୍ତବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ଅନୁଭୂତି ସମ୍ପନ୍ନ ବିଷୟବସ୍ତୁ। ତ ଏଇ ସମ୍ବେଦନଶୀଳ ଘଟଣା ଆଉ ଅନୁଭୂତି ସମ୍ପନ୍ନ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆଲୋଚନା ତ କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ମୋର କବିଗୁରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ମାତ୍ର ପଙ୍କ୍ତି ମୁଁ ଉପକ୍ରମ ଆକାରରେ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବି। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ରଚିତ
ଶୁଣୁଛେ, ବୁଝୁଛେ, କହି ନି ଜାନେ।
ଅମୃତମୟ କବିତାରେ ପଦଟିଏ ରଚନା କରିଛନ୍ତି ସେହି ଜଳ ଉପରେ ଆଧାର କରି।
ଏକଦମ ପରିଷ୍କାର ପରିଷ୍କାର ଶୁଭୁଛେ ଆଉ।
ଜଳଚକ୍ର ଏବଂ ଆମ ଜୀବନ ଚକ୍ର ସହିତ ତାହା କିଭଳି ଭାବରେ ସଂଶ୍ଳିଷ୍ଟ।
ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ।
ଅଛନ୍ତି, ମ୍ୟୁଟ କରିଦିଅନ୍ତୁ ଟିକେ।
ଆଉ ଦୟାପୂର୍ବକ ନିଜର ସାଉଣ୍ଡ ମାନେ ଟିକେ ମ୍ୟୁଟ କରିଦେବେ, ନହେଲେ ବାହାରି ଆବାଜ
ଅନ୍ୟ ସମସ୍ତେ ମ୍ୟୁଟ କରିଦିଅନ୍ତୁ, ଅନ୍ୟ ସମସ୍ତେ କାଇଣ୍ଡଲି ମ୍ୟୁଟ କରିଦିଅନ୍ତୁ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେଇ ପଙ୍କ୍ତି ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତ ରୟ ସହିତ ମିଶିବି ସାଗରେ, ସହିତ ମିଶିବି ସାଗରେ। ବାସ୍ତବରେ ସ୍ୱଭାବ କବି ଗଙ୍ଗାଧର ମେହେର ଜଳଚକ୍ର ପ୍ରକ୍ରିୟା ସହିତ ନିଜ ଜୀବନ ଚକ୍ର ପ୍ରକ୍ରିୟାକୁ କେତେ ନିଖୁଣ ଭାବରେ କବିତା ମାଧ୍ୟମରେ ମିଶେଇବାକୁ ଚେଷ୍ଟା କରିଛନ୍ତି। ବିଶଦ ଆଲୋଚନା କଲେ ତ ସମୟ ହେବ ନାହିଁ, ସମ୍ୟକ କିଛିଟା ଆମେ ଆଲୋଚନା କରିବା ଯେ ଆମେ ଯେଉଁ ଜଳଚକ୍ର ପ୍ରକ୍ରିୟାକୁ ସମସ୍ତେ ଦେଖୁଥାଇ, ସେହି ଜଳଚକ୍ର ପ୍ରକ୍ରିୟା କାହାରି ମନରେ ଆଲୋଡ଼ନ ସୃଷ୍ଟି କରେ। ୟାରି ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମନରେ ଯେଉଁ ଆଲୋଡ଼ନ ସୃଷ୍ଟି କରିଛି, ତାହା ହେଉଛି ଆଜିକାର ବିଷୟବସ୍ତୁ ଜଳ ହିଁ ଜୀବନ। ଯେ ଜଳ ଯେତେବେଳେ ବାଷ୍ପୀଭୂତ ହୁଏ, ଉର୍ଦ୍ଧ୍ୱଗାମୀ ହୋଇ ମେଘରେ ସେ ଆଶ୍ରୟ ନିଏ ଏବଂ କାଳକ୍ରମେ ତାହା ବାରିପାତ ହୁଏ ପୃଥିବୀ ପୃଷ୍ଠରେ ଏବଂ ତାହା ରୟ ଅର୍ଥାତ ସ୍ରୋତ ଆକାରରେ ପୁଣି ସମୁଦ୍ରରେ ମିଶେ
ମୁରଲୀ ଦାଦା।
ଏବଂ ସମୁଦ୍ରରୁ ଜଳଚକ୍ର ପ୍ରକ୍ରିୟା ମାଧ୍ୟମରେ ଉର୍ଦ୍ଧ୍ୱଗାମୀ ହୁଏ। ତ ଏ ହେଉଛି ଜଳର ନିତ୍ୟ ନୈମିତିକ ପ୍ରକ୍ରିୟା। ତ ଗଙ୍ଗାଧର ମେହେରଙ୍କ ଭାଷାରେ ଜୀବନ ସହିତ ତାହା କିଭଳି ଭାବରେ ଜଡ଼ିତ, ଯେ ମଣିଷର ଜୀବନ ପ୍ରକ୍ରିୟା ମଧ୍ୟ ତଦନୁସାରେ ହୋଇଥାଏ ଯେ ଯେତେବେଳେ ପରମାତ୍ମା ଠାରୁ ଆତ୍ମା ବିଚ୍ଛିନ୍ନ ହୁଏ ଏବଂ ମାତୃଗର୍ଭରୁ ତାହା ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ କରେ, ସେ ସେତେବେଳେ କାନ୍ଦି ଉଠେ ଏବଂ ଆମେ ସେତେବେଳେ ଖୁବ୍ ଆନନ୍ଦିତ ହଉ। ଏବଂ ସେ ମାୟା ସଂସାରରେ ପଡ଼ିଗଲି ବୋଲିକି ସେ କଥା ଆଡ଼କୁ ଆମେ ଯିବା ନାହିଁ, ସେଟା ସମୟ ସାପେକ୍ଷ। କିନ୍ତୁ ସେ ଯେତେବେଳେ ଜୀବନ ନିର୍ବାହ କରେ, ବଡ଼ ହୁଏ, ଶିକ୍ଷା ଲାଭ କରେ, ବିବାହ କରେ, ପୁଣି ବାର୍ଦ୍ଧକ୍ୟରେ ଉପନୀତ ହୁଏ ଏବଂ ମୃତ୍ୟୁବରଣ କରେ। ଯେତେବେଳେ ମୃତ୍ୟୁବରଣ କରେ, ତାର ଆତ୍ମାଟା ପୁଣି ପରମାତ୍ମା ସହିତ ମିଶିବାକୁ ଯାଏ। ପୁଣି ସେ ପରମାତ୍ମା ଠାରୁ ବିଚ୍ଛିନ୍ନ ହୋଇ ମାତୃଗର୍ଭରେ ସେ ସ୍ଥାନ ପାଇ ପୁଣି ଜନ୍ମ ଲାଭ କରେ। ତ ଏଇ ଯୋଉ ଜୀବନ ପ୍ରକ୍ରିୟା ଏବଂ ଜଳଚକ୍ର ପ୍ରକ୍ରିୟା ଗଙ୍ଗାଧରଙ୍କ ସାହିତ୍ୟରେ ଅତି ଚମତ୍କାର ରୂପ ନେଇଛି। ତ ଆମେ ସେଇ ବିଷୟ ଆଡ଼କୁ ଯିବା ନାହିଁ, ଆମେ ଯିବା ଆମର ଆଜି ଯେଉଁ ବିଷୟ ଅଛି ଜଳ ହିଁ ଜୀବନ। ବାସ୍ତବରେ ତାହା କିଭଳି ଭାବରେ ଜଳ ହିଁ ଜୀବନ ଏବଂ ବର୍ତ୍ତମାନ ଆମେ ତାହାକୁ କିଭଳି ଭାବରେ ଅପବ୍ୟବହାର କରି ଚାଲିଛେ। ଯଦି ଆମେ ଏଇଭଳି ଭାବରେ ଅପବ୍ୟବହାର କରି ଚାଲିଥିବା, ତାହେଲେ ଭବିଷ୍ୟତ ପିଢ଼ି କେତେ ଯେ ଅଭାବ ଅସୁବିଧାର ସମ୍ମୁଖୀନ ନ ହେବେ, ବିପଦର ସମ୍ମୁଖୀନ ନ ହେବେ, ତାହା ପରିକଳ୍ପନାର ବାହାରେ। ତ ମଣିଷ ସଭ୍ୟତା ଯେତେବେଳେ ଗଢ଼ି ଉଠିଲା, ପ୍ରାୟତଃ ନଦୀ ଉପତ୍ୟକା ମାନଙ୍କରେ, ଏଇଟା ଆମେ ମାନେ ସମସ୍ତେ ଜାଣିଛେ। କାରଣ ନଈ କୂଳରେ ବସତି ସ୍ଥାପନ କଲେ ଜଳ କଷ୍ଟ ରହିବ ନାହିଁ, ଏଇ ଉଦ୍ଦେଶ୍ୟ ନେଇକି ପ୍ରଥମେ ମଣିଷ ନଈ କୂଳରେ ନିଜର ସଭ୍ୟତା ଗଢ଼ିଲା। ସେ ସେଠୁ ପାନୀୟ ଭାବରେ ଜଳ ପାଇବ ଏବଂ ସେଇ ଜଳକୁ କୃଷି କାର୍ଯ୍ୟରେ ବି ବିନିଯୋଗ କରିବ। ଏଇଥିପାଇଁ ସେ ନଈ କୂଳ ସ୍ଥାନ ମାନଙ୍କରେ ନିଜର ବସତି ସ୍ଥାପନ କଲା। କିନ୍ତୁ କାଳକ୍ରମେ ତାହା ପରିବର୍ତ୍ତିତ ହୋଇ ନଦୀ କୂଳ ଠାରୁ ଦୂରେଇ ବସତି ସ୍ଥାପନ କରିବାକୁ ଲାଗିଲା। ତାର କାରଣ ହେଲା ଯେ ପ୍ରାୟତଃ ନଦୀରେ ବଢ଼ି ଆସେ, ବନ୍ୟା ଆସେ, ତ ତା ଦାଉରୁ ସେ ରକ୍ଷା ପାଇବା ପାଇଁ ନିଜକୁ ନଦୀ ଠାରୁ ଅନତି ଦୂରରେ ପୁଣି ଗାଁ ସହର ଇତ୍ୟାଦି ଗଠନ କରିକି ଗଢ଼ିକିରି ସେ ରହିଲା। ତ ଗାଁ ଗଣ୍ଡା ଘର ଦ୍ୱାର ଯେତେବେଳେ କ୍ଷତିଗ୍ରସ୍ତ ହେଲା ବନ୍ୟା ଜଳରେ, ସେ ଗାଁ ଠାରୁ ଟିକେ ଏ ନଦୀ କୂଳ ଠାରୁ ଦୂରେଇ ଅନତି ଦୂରରେ ନିଜର ବସତି ସ୍ଥାପନ କରି ରହିଲା। ତ ଆମେ ଇତିହାସରେ ମଧ୍ୟ ପଢ଼ିଛୁ, ହ୍ୱାଙ୍ଗହୋକୁ ଚୀନର ଦୁଃଖ ବୋଲିକି କୁହାଯାଏ। ଏଇ କାରଣ ପାଇଁ ବାରମ୍ବାର ଯେତେବେଳେ ବନ୍ୟା ବାତ୍ୟା ଆସିଲା, ବନ୍ୟା ଆସିଲା, ବଢ଼ି ଆସିଲା, ଧନ ଜୀବନ ନଷ୍ଟ ହେଲା, ତ ଏଣୁକରି ତାକୁ ହ୍ୱାଙ୍ଗହୋକୁ ଚୀନର ଦୁଃଖ ବୋଲି କୁହାଗଲା। ସେ ଯାହା ବି ହଉ, ନଦୀ କୂଳିଆ ବସତି ଫଳରେ ସେ ପ୍ରଚୁର ପରିମାଣର ଜଳ ପାଇପାରୁଥିଲା। କିନ୍ତୁ ନଦୀ କୂଳ ଠାରୁ ଯେତେବେଳେ ଦୂରେଇ ଗଲା, ବନ୍ଧ, ପୋଖରୀ, କୂଅ ଆଦି ଖୋଳି ଦୈନନ୍ଦିନ ଜୀବନରେ ଜଳ କଷ୍ଟକୁ ନିବାରଣ କଲା ଗାଁ ମାନଙ୍କରେ ରହିକିରି।
ପରବର୍ତ୍ତୀ ସମୟରେ ନଳକୂପ ଖନନ କରି ଆପାତତଃ ମାନେ ଜନସଂଖ୍ୟାକୁ ଆଖି ଆଗରେ ରଖିକିରି କେଉଁ ଗାଁରେ ଦୁଇଟା, କେଉଁ ଗାଁରେ ତିନିଟା, କେଉଁ ଗାଁରେ ପାଞ୍ଚଟା ନଳକୂପ ଖନନ କରି ଜୀବନ ନିର୍ବାହ କଲା ଏବଂ ସେଇ ଜଳ କଷ୍ଟକୁ ଦୂର କଲା। ଏବେ ଦେଖିବାକୁ ମିଳୁଛି ଯେ ଗୋଟିଏ ଗାଁରେ ଗୋଟିଏ ମାତ୍ର ପାତାଲ ବୋରିଂ ଖୋଳି ଗାଁ ସାରା ଲୋକ ସେଇ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ବଡ଼ ବଡ଼ ସହରରେ ମଧ୍ୟ ସେଇ ଅବସ୍ଥା। ଆଉ ସ୍ଥାନେ ସ୍ଥାନେ ପାନୀୟ ଜଳ ଅଭାବରେ ଜାର ଆକାରରେ ମଧ୍ୟ ଲୋକମାନେ ପାନୀୟ ଜଳ ବ୍ୟବହାର କରୁଛନ୍ତି। ତ ଜଳକୁ ଆମେ ଯଦି ଏଇଭଳି ଭାବରେ ଦେଖିବା, ଧୀରେ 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 ତାର ସଂକୁଚିତ ଅବସ୍ଥା ଆସିବାକୁ ବସିଲାଣି। ତ ଦିନକୁ ଦିନ ଭୂପୃଷ୍ଠରୁ ଜଳସ୍ତର କମି କମି ଯାଉଛି। ଏଇଟା ଆମେ ପ୍ରତ୍ୟେକ ମର୍ମେ ମର୍ମେ ଅନୁଭବ କରି ଆସୁଛେ। ମୋର ଜାଣିବାରେ 40-50 ବର୍ଷ ପୂର୍ବେ ଆମ ଘରେ ଗୋଟେ କୂପ ଥିଲା ଏବଂ ଆମ ଆଖପାଖ ଅଞ୍ଚଳର, ଆମ ପଡ଼ାର, ସାହିର ସମସ୍ତେ ସେଇ କୂଅ ଉପରେ ନିର୍ଭର କରି ଜଳ କଷ୍ଟ ନିବାରଣ କରୁଥିଲେ, ପାନୀୟ ଜଳ ହିସାବରେ ହଉ କି ରୋଷେଇବାସ କରିବା ପାଇଁ ହଉ, ଗାଧୋଇବା ପାଇଁ ତ ବନ୍ଧମାନଙ୍କରେ ଗାଧଉଥିଲେ। କିନ୍ତୁ ମୁଁ ଯେତେବେଳେ ସେହି କୂଅ ବ୍ୟବହାର କରିବା ପାଇଁ ବାହାରିଲି, ଏବେ ସେଇ କୂଅରେ ଆଉ ପାଣି ନାହିଁ। ମୋତେ ଆହୁରି 12 ଫୁଟ ଖୋଳେଇବାକୁ ପଡ଼ିଲା। ଆହୁରି ଆଗରୁ ଅଜା ଆମର 12 ଫୁଟ ମାତ୍ର ଖୋଳେଇକିରି ସଫିସିଏଣ୍ଟ ପାଣି ପାଉଥିଲେ, କିନ୍ତୁ ଏବେ ଆହୁରି 22 ଫୁଟ, ମାନେ ଟୋଟାଲ ଦେଖିବାକୁ ଗଲେ 24 ଫୁଟ ମୁଁ ଖୋଳେଇ ସାରିଲିଣି, ସଫିସିଏଣ୍ଟ ପାଣି ପାଇପାରୁନାହିଁ। ତ ଏଇଭଳି ଭାବରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି। ତ ଆମର ଭବିଷ୍ୟତ ପିଢ଼ି ପାଇଁ ଆମେ ଯଦି ସେହି ଜଳସ୍ତରକୁ ଫେରାଇ ଆଣିବାକୁ ଚେଷ୍ଟା କରିବା, ତାହେଲେ କେବଳ ଗୋଟିଏ ମାତ୍ର ଉପାୟ ବୃକ୍ଷରୋପଣ ଏବଂ ଜଳର ସୁପରିଚାଳନା। ତ ଜଳର ସୁପରିଚାଳନା ଆମ ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି ଯେ ସମ୍ପ୍ରତି କିଭଳି ଭାବରେ ଆମେ ଜଳ କଷ୍ଟକୁ ନିବାରଣ କରିବା ପାଇଁ ଜଳର ସୁପରିଚାଳନା କରିବା ଏବଂ ପ୍ରତ୍ୟେକ ବର୍ଷକୁ ଗୋଟିଏ ଲେଖାଏଁ ଯଦି ବୃକ୍ଷରୋପଣ କରି ଆମେ ଯଦି ସବୁଜ ବନାନୀ ସୃଷ୍ଟି କରିପାରିବା, ତାହେଲେ ନିଶ୍ଚିତ ରୂପେ ଜଳସ୍ତରକୁ ଆମେ ରୋକିପାରିବା, ଜଳସ୍ତରକୁ ଆମେ ବିନାଶ କରିବା ନାହିଁ। କିନ୍ତୁ ସମ୍ପ୍ରତି ଆମେ ଯେଉଁ ଦେଖୁଛୁ, ବୃକ୍ଷରୋପଣ ଉପରେ ସମସ୍ତେ କେବଳ ଖାଲି ଫଟୋ ଉଠେଇକିରି ଆମେ ବୃକ୍ଷରୋପଣ କରୁଛୁ ବୋଲିକି ବାହାଦୁରୀ ନେଉଛୁ। କିନ୍ତୁ ୟାରି ପରିଣାମ ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ବ୍ୟତୀତ ଅଲଗା କଥା କିଛି ନାହିଁ। ସେଇ କଷ୍ଟ ହୁଏତ ଆମର ଏଇ ପିଢ଼ି ଆମେ ଅନୁଭବ କରିବା ନାହିଁ, କିନ୍ତୁ ପରବର୍ତ୍ତୀ ପିଢ଼ି ତାର ପରିଣାମଟା ଭୋଗ କରିବେ ଅବଶ୍ୟ। ତ ଆପଣମାନେ ଜାଣନ୍ତି ଯେ ଏହି ସମୟରେ କିମ୍ବା ଆମର ଚଳଣି ହିସାବରେ ବାୟୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତଦନୁସାରେ ଜଳ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଯେତେ ବି ଜୀବଜନ୍ତୁ, ଗଛଲତା, ପ୍ରାଣୀ ଜଗତ ଅଛନ୍ତି, ସମସ୍ତଙ୍କ ପାଇଁ ହିଁ ଜଳ ନିହାତି ଆବଶ୍ୟକ। କେବଳ ଯେ ଖାଲି ଆବଶ୍ୟକ ନାହିଁ, ତାହା ଅମୃତ ତୁଲ୍ୟ ଆମ ପାଇଁ କାମ କରେ। ଯେତେବେଳେ ଏଇ ଧରାପୃଷ୍ଠରେ କିଛି ବି ନଥିଲା, ସେତେବେଳେ ଜଳ ହିଁ ଜଳ ଥିଲା। ଜଳ ବିନା ଏ ସଂସାରରେ କଳ୍ପନା ବି କରାଯାଇ ନପାରେ। ଜଳ ବିନା ଏ ସଂସାରର କଳ୍ପନା ବି କରାଯାଇ ନପାରେ। ଜଳ ଆମ ସମସ୍ତଙ୍କ ପାଇଁ ପ୍ରକୃତିର ଅମୂଲ୍ୟ ଉପହାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସମ୍ପ୍ରତି ଜଳର ଯେତିକି ସମସ୍ୟା ଦେଖାଦେଉଛି, ଜଳ ସଂରକ୍ଷଣ ପାଇଁ ସେତିକି ଯତ୍ନବାନ ଆମେମାନେ ନୁହଁ। ସମ୍ପ୍ରତି ଜଳର ଯେତିକି ସମସ୍ୟା ଦେଖାଦେଉଛି, ଆମେ ସେ ଜଳର ସଂରକ୍ଷଣ ନିମିତ୍ତ ସେତିକି ଯତ୍ନବାନ ନୁହେଁ। ବୈଜ୍ଞାନିକମାନେ ବି ମତ ପୋଷଣ କରିସାରିଲେଣି ଯେ ଯଦି ଜଳର ସୁଚାରୁ ରୂପେ ସଂରକ୍ଷଣ କରାନଯାଏ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ତଦନୁସାରେ ଜଳର ବାସ୍ତବିକ ଉପଯୋଗ ଉପରେ ଆମେ ସେତିକି ଗୁରୁତ୍ୱ ଦେଉନାହୁଁ। ଆପଣମାନେ ଜାଣନ୍ତି, ଆମେ କରୁଥିବା କର୍ମର କ୍ଷତି ହୁଏତ ଆମେ ଆମ ଅମଳରେ ଭୋଗ କରିପାରିବା ନାହିଁ, କିନ୍ତୁ ଆମ ପ୍ରକୃତି ତଥା ପରବର୍ତ୍ତୀ ପିଢ଼ିକୁ ଭୋଗ କରିବାକୁ ଅବଶ୍ୟ ପଡ଼ିବ, ଏଥିରେ ଦ୍ୱିମତ ହେବାର ବି ନାହିଁ। ପୋଖରୀ, ନଦୀ, ଝରଣା ଇତ୍ୟାଦିର ଜଳ ଦୂଷିତ ହେବାକୁ ଲାଗିଲାଣି।
ଯଦ୍ୱାରା ପିଇବା ଯୋଗ୍ୟ ସେ ପାଣି ଗୁଡ଼ାକ ହେଉନାହିଁ। ଆଗରୁ ପିଉଥିଲେ, ବନ୍ଧରୁ ପାଣି ଆଣିକିରି ଲୋକେ ରୋଷେଇବାସ କରୁଥିଲେ, ଏବେ କିନ୍ତୁ ଆଉ ନାହିଁ। ଏଣୁ ଆମ୍ଭେମାନେ ଯେତେ ଶୀଘ୍ର ପାରିବା ଏହାର ନିରାକରଣ ନ କରିବା, ତାହେଲେ ଏହାର କୁପରିଣାମ ମଧ୍ୟ ଆମକୁ ଭୋଗ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତ କଥାରେ ଅଛି, ଜଳ ବିହୁନ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହା ବାସ୍ତବିକ ସତ କଥା। ଜଳ ପ୍ରାବଲ୍ୟକୁ ରୋକିପାରିବା ନାହିଁ କି ଜଳ କଷ୍ଟକୁ ମଧ୍ୟ ପୂରଣ କରିପାରିବା ନାହିଁ। ଏହାର କେବଳ ଗୋଟିଏ ମାତ୍ର ଉପାୟ, ଜଳ ସୁପରିଚାଳନା। ମଣିଷ ହୁଅନ୍ତୁ କି ପଶୁପକ୍ଷୀ, କେହି ବି ଜଳ ବିହୁନେ ଜୀବନ ଧାରଣ କରିପାରିବେ ନାହିଁ। ଦିନକୁ ଦିନ ଭୂପୃଷ୍ଠରୁ ଜଳ ଉତ୍ସ କମିବାରେ ଲାଗିଛି। ସମ୍ପ୍ରତି ଦେଖିବାକୁ ମିଳୁଛି ଯେ ଜଳାଭାବ ହିଁ ଜଳାଭାବ। ଆମେ କେବେ ଚିନ୍ତା କରିଥିଲେ କି ସର୍ବସାଧାରଣରେ ପାନୀୟ ଜଳକୁ ପଇସା ଦେଇ ପିଇବୁ ବୋଲି? ତାହା ବି ହେଲା। ପୁଣି ଆଶ୍ଚର୍ଯ୍ୟ ଲାଗୁଥିଲା, ପାଣି ବସ୍ତା ଓ ବୋତଲ ଆକାରରେ ବିକ୍ରି ହେଉଛି ବୋଲି। ବଡ଼ ବଡ଼ ମେଟ୍ରୋ ସିଟି ମାନଙ୍କରେ, ଦିଲ୍ଲୀରେ ହେଉ କି ମାଡ୍ରାସରେ ହେଉ କି ଚେନ୍ନାଇରେ ହେଉ, କଲିକତାରେ ହେଉ, 20 ବର୍ଷ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ ସେଇ ଜାଗାରେ ଲୋକେ ପାଣି କିଣିକିରି ପିଉଛନ୍ତି ଏବଂ ବସ୍ତା ଆକାରରେ କିଣିକିରି ପିଉଛନ୍ତି। ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଉଥିଲୁ, କିନ୍ତୁ ଏବେ ତାହା ଆମର ଦେହ ସୁହା ହେଇଗଲାଣି। ପ୍ରଥମେ ଯେଉଁ ପାଣି ବୋତଲରେ ଭର୍ତ୍ତି କରିକି ବିକ୍ରି ହେଉଥିଲା, ସେଇ ବୋତଲର ଦାମ ଥିଲା ମାତ୍ର 5 ଟଙ୍କା ଏବଂ ପାଉଚ ଆକାରରେ ଯେଉଁଟା ମିଳୁଥିଲା ମାତ୍ର 50 ପଇସା ଥିଲା। କିନ୍ତୁ ତାହା କାଳକ୍ରମେ ଏଇ 10-15 ବର୍ଷ ଭିତରେ ତାର ରେଟ୍ ବଢ଼ି ବଢ଼ି ଗୋଟେ ପାଣି ବୋତଲର ଦାମ ପ୍ରାୟତଃ 25ରୁ 30 ଟଙ୍କା ପର୍ଯ୍ୟନ୍ତ ହେଲାଣି ଏବଂ ପାଉଚ ଗୋଟିକର ଦାମ 2 ଟଙ୍କାରୁ 2.5 ଟଙ୍କା ହେଲାଣି। 5 ଟଙ୍କା ଦେଲେ ଦୁଇଟା କି ତିନିଟା ଦିଆ ଦଉଛନ୍ତି। ତ ଆମେ ଯଦି ଆହୁରି 20 ବର୍ଷ ଆଗକୁ ଯିବା, ତାହେଲେ ସେଇ ପାଣି ବୋତଲର ଦାମ 50 ଟଙ୍କା ନିଶ୍ଚିତ ହେବ। ଆଉ 20 ବର୍ଷ ପଛକୁ ଯଦି ଯିବା, ତାହେଲେ ସେଇ ପାଣି ବୋତଲର ଦାମ 100 ଟଙ୍କା ହେଇସାରିଥିବ। ଆଉ ଯଦି 50 ବର୍ଷ ଅତିକ୍ରମ କରିବା, ତାହେଲେ 500 ଟଙ୍କା ନହେବ ବୋଲି ତାର କିଛି ମାନେ ନାହିଁ। ଏଭଳି କି ଏମିତି ଏକ ବି ସମୟ ଆସିବ, 100 150 ବର୍ଷ ପରେ କି 200 ବର୍ଷ ପରେ, ଲୋକଙ୍କ ପାଖରେ ପଇସା ଥିବ କିନ୍ତୁ ପାଣି ନଥିବ। ଏଇଟା ଦିନେ ନା ଦିନେ ଭୋଗ କରିବାକୁ ହେବ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କାଲକୁଲେସନ କରୁଛେ, ସେଇଭଳି ଭାବରେ ଯଦି ଆମେ ପରବର୍ତ୍ତୀ ସମୟକୁ ଯିବା, ଆହୁରି 100, 200, 300 ବର୍ଷ ପଛକୁ ଯିବା, ତାହେଲେ ସେଇ ଅବସ୍ଥା ଯେ ନହେବ କେହି କହିପାରିବା ନାହିଁ। ଗୋଟିଏ କଥା ଧ୍ୟାନ ଦେବା ଉଚିତ ଯେ ଜଳର କୌଣସି ବିକଳ୍ପ ନାହିଁ। ଯେମିତି ରକ୍ତର କୌଣସି ବିକଳ୍ପ ନାହିଁ। ଗୋଟେ ରୋଗୀ ଯଦି ମରିଯାଉଛି ରକ୍ତାଭାବରେ, ତାହେଲେ ରକ୍ତ ଦିଆହେଲେ ହିଁ ଯାଇକି ବଞ୍ଚିବ। ତଦ୍ରୂପ ସେଇଭଳି ଭାବରେ ଯଦି ଜଳ କଷ୍ଟକୁ ଆମେ ନିବାରଣ କରିବା, ଗୋଟେ ତୃଷାର୍ତ୍ତକୁ ଯଦି ଆମେ ଜଳ ବ୍ୟତୀତ ଅଲଗା କୌଣସି ଜିନିଷ ଦେବା, ତାହେଲେ ସେଥିରେ ସେ ସନ୍ତୁଷ୍ଟ ହେବ ନାହିଁ କି ତାର ତୃଷା ମଧ୍ୟ ମେଣ୍ଟିବ ନାହିଁ। ଏଇଟା ସ୍ୱତଃସିଦ୍ଧ କଥା। ତ ସେଇଭଳି ଭାବରେ ଆମେ ଯଦି ଅନୁଧ୍ୟାନ କରିବା, ଦେଖିବା, ଜଳର କୌଣସି ବିକଳ୍ପ ନାହିଁ। ତେଣୁ ଏହାର ସୁପରିଚାଳନା ଆମକୁ ନିଶ୍ଚିତ ରୂପେ କରିବାକୁ ପଡ଼ିବ ଏବଂ ସୁପରିଚାଳନା ସହିତ ଭବିଷ୍ୟତ ପିଢ଼ି ପାଇଁ ଆମେ ଯଦି ବୃକ୍ଷ ରୋପଣ କରିବା, ତାହେଲେ ଜଳସ୍ତରକୁ ଆମେ ରୂପେ ରୋକିପାରିବା। ମୋର ଗୋଟେ ସାଉଁଟା ଅନୁଭୂତିରୁ ଆପଣମାନଙ୍କୁ ଜଣେଇବି, ଅବଗତ କରିବି ଯେ 2016 ଏପ୍ରିଲ 20 ତାରିଖରେ ମୁଁ CCRT training ଯାଇଥାଏ ରାଜସ୍ଥାନର ଉଦୟପୁର ସହରକୁ। ତ ଯେତେବେଳେ ଚିଠି ଆସିଲା ଯେ ଆପଣ ସିଲେକ୍ସନ୍ ହେଇଛନ୍ତି, ଆମ ସୋନପୁର ଜିଲ୍ଲାରୁ 5 ଜଣ, ଆଉ ତା ଭିତରେ ଆପଣ ବି ଯିବେ, ତ ମୁଁ ଖୁସି ହେଲି ସିନା, କିନ୍ତୁ ଯେତେବେଳେ ସେ ଏପ୍ରିଲ ମାସରେ ଥାଏ, 2016 ଏପ୍ରିଲ 20 ତାରିଖରେ, ତ ସେଇ ସମୟରେ 2020 ଏପ୍ରିଲ 20 ତାରିଖ, 2016 ଏପ୍ରିଲ 20 ତାରିଖରେ ବା ସେ ଏପ୍ରିଲ ମାସରେ ପ୍ରାୟତଃ ଆମର ଅଞ୍ଚଳର ତାପମାତ୍ରା ଥିଲା 47 ଡିଗ୍ରୀରୁ ଉର୍ଦ୍ଧ୍ୱରେ। ତ ମୁଁ ମନେ ମନେ ଭାବିଲି, ଯଦି ଆମ ଓଡ଼ିଶାର ବା ପଶ୍ଚିମାଞ୍ଚଳର ତାପମାତ୍ରା ଯଦି 47 ଡିଗ୍ରୀ ଉର୍ଦ୍ଧ୍ୱରେ, ତାହେଲେ ରାଜସ୍ଥାନର ଅବସ୍ଥା କେମିତି ନଥିବ? ଟ୍ରେନିଂର ଅବଧି ପୁଣି ପ୍ରାୟ ମାସେ ପର୍ଯ୍ୟନ୍ତ, ଯେଉଁଠାରେ କି ଭୌଗୋଳିକ ଦୃଷ୍ଟିକୋଣରୁ ବାର୍ଷିକ ହାରାହାରି ବୃଷ୍ଟିପାତ 10 ମିଲିଲିଟରରୁ ବି କମ୍। ପାଣି ଟୋପାଏ ପାଇଁ ସେମାନେ କେତେ ଡହଳ ବିକଳ ହେଉନଥିବେ। ସେ ଯାହା ବି ହଉ, ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆମେ ଯଥା ସମୟରେ ସେ ଜାଗାରେ ପହଞ୍ଚି ଯାଉ। ସରକାର ଆମ ପାଇଁ ସବୁ ସୁବ୍ୟବସ୍ଥା କରିଥାନ୍ତି। ତ ଆରମ୍ଭ ହୁଏ କାର୍ଯ୍ୟକ୍ରମ। ତାଲିମ ନେବା ଭିତରେ ଆମକୁ ଷ୍ଟଡି ଟୁରରେ ବି ଅନେକ ଜାଗାକୁ ବୁଲେଇ ନେଇଛନ୍ତି। ଶନିବାର ଦିନ ନିଅନ୍ତି, ରବିବାର ଦିନ ପୁରା ଛୁଟି। ତ ଏଇ ଟ୍ରେନିଂ ନେବା ଭିତରେ ଆମକୁ ଭଲ ଭଲ ଏକ୍ସପର୍ଟ ଗୁଡ଼ାକ ବି ମଝିରେ ମଝିରେ ଆସନ୍ତି ଏବଂ ତାଙ୍କର ଟକ୍ ଦିଅନ୍ତି। ୟାରି ଭିତରେ ଦେବେନ୍ଦ୍ର ସିଂ ଚୌହାନ ବୋଲିକି ଜଣେ, ଯିଏକି ୱାଟର କନଜରଭେସନ ଇନ୍ ରାଜସ୍ଥାନ ଉପରେ ସେ ଡକ୍ଟରେଟ୍ କରିଥିଲେ ଏବଂ ତାଙ୍କୁ ଡକାଯାଇଥିଲା, ସେ କ୍ଲାସ୍ ନେଲେ। ତ ସେଇ ୱାଟର କନଜରଭେସନ ଇନ୍ ରାଜସ୍ଥାନ ଶୀର୍ଷକ ସମ୍ବନ୍ଧରେ ସେ ଆମକୁ କ୍ଲାସ୍ ନେଲେ ଯେ ଜଳ ସଙ୍କଟକୁ ନେଇ ଏପରି ଲେସନ୍ ଦେଲେ ଯେ ମନେ ହେଲା ସତେ ଯେପରି ଜଳ ହିଁ ଜୀବନ। ବାସ୍ତବରେ ଆମେ ଏମିତି ଆମ କହିବା ହିସାବରେ କି ହାପାଜାର୍ଡଲି ଆମେ ଯଦି କହିଦଉଛୁ ଜଳ ହିଁ ଜୀବନ ବୋଲିକିରି, ସେଟା କେତେ ଦୂର ଯଥାର୍ଥ ଜଳ ହିଁ ଜୀବନ କହିବାଟା, ସେଇଦିନ ହିଁ ଏକା ମୁଁ ବୁଝିଲି ବାସ୍ତବରେ ଜଳ ହିଁ ଜୀବନ ବୋଲିକି। ତ ଜୀବନ ଠାରୁ ବି ଅଧିକ ମୂଲ୍ୟବାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବ୍ୟବହାରିକ ଦୃଷ୍ଟିକୋଣରୁ ଯେଉଁ ଜଳକୁ ଆମେ ଅଦରକାରୀ କହି ଫିଙ୍ଗି ଦଉଛୁ, ବ୍ୟବହାର ତ କରୁଛୁ, ଆମେ ଯେତିକି ବ୍ୟବହାର କରୁଛୁ ତା ବାହାରେ ଅଧିକ ପରିମାଣରେ ଅଦରକାରୀ ହିସାବରେ ଫିଙ୍ଗି ଦଉଛୁ, ତାକୁ ସେମାନେ ଅତି ଯତ୍ନର ସହିତ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ, ଆମେ ଗାଧୁଆ ଘରକୁ ଯାଇ ଗାଧେଇବା ପାଇଁ ଟେପ୍ ଖୋଲି ଦଉଛୁ ଏବଂ ମନ ଇଚ୍ଛା ଗାଧଉଛୁ, ହାତ ମୁହଁ ଧୋଇବା ପାଇଁ ମନ ଇଚ୍ଛା ପାଣି ବ୍ୟବହାର କରୁଛୁ। ପୁଣି ବେଳେବେଳେ ଆମ ଗାଁ ରାସ୍ତାରେ ଆପଣମାନେ ଭଲ ଭାବେ ଅନୁଧ୍ୟାନ କରୁଥିବେ ଯେ ସ୍ତ୍ରୀ ଲୋକମାନେ ଯେତେବେଳେ ପାଣି ନେଇଯାଆନ୍ତି ପାଣି କଳକୁ ବା ସପ୍ଲାଏ ପାଣି କଳକୁ, ସେମାନେ ତାଙ୍କର କାମ ସରିଗଲା ପରେ ସେ ଟେପ୍କୁ ଆଉ ବନ୍ଦ କରନ୍ତି ନାହିଁ। ଯଦ୍ୱାରା କ'ଣ ହୁଏ, ଯଦି ପାଣି ନେବା ପାଇଁ ଆଉ କେହି ନଥିବେ, ତାହେଲେ ତା ହିସାବରେ ପାଣି ଯାଇ ଯାଇ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୁଏ, କିନ୍ତୁ ତାକୁ ବନ୍ଦ କରିବା ପାଇଁ କେହି ଚାହାନ୍ତି ନାହିଁ। ତ ଏଇଭଳି ଭାବରେ ଆମେ ଅପବ୍ୟବହାର କରୁ। ପୁଣି ବେଳେବେଳେ ଅନାୟାସରେ ଟ୍ୟାପ୍, ଏଇ ଯେଉଁ କଥା ମୁଁ କହୁଥିଲି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରେ ବୋଲିକି, କିନ୍ତୁ ଆମେ ସେ କଥା ଦେଖୁଥିଲେ ହେଁ, ଜାଣୁଥିଲେ ହେଁ, ଟ୍ୟାପ୍ଟା ଖୋଲା ଯାଇକିରି ପାଣି ଏଭଳି ଭାବରେ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି କରୁଛି ବୋଲିକି ଜାଣୁଥିଲେ ହେଁ ତାକୁ କେହି ବନ୍ଦ କରୁନା। ଆଉ ଗୋଟେ କଥା, ସାଧାରଣତଃ ଆମେ ଶୋଷ ହେଲେ ଗୋଟେ ଗ୍ଲାସ୍ ପାଣି ପିଉ। ଏଇ ଜଳଛତ୍ର କଥା ମୁଁ କହୁଛି। ଜଳଛତ୍ରକୁ ଯାଇକି ଆମେ ଗୋଟେ ଗ୍ଲାସ୍ ପାଣି ପିଉ ସିନା, କିନ୍ତୁ ତା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ଧୋଉ, ଗ୍ଲାସକୁ ପାଣି, ଗୋଟେ ଗ୍ଲାସ୍ ପାଣିରେ ଗ୍ଲାସକୁ ଧୋଉ ଏବଂ ପାଣି ପିଇ ସାରିଲା ପରେ ତାକୁ ଆଉ ଗ୍ଲାସରେ ପାଣି ମାଗୁ, ସେ ଗ୍ଲାସକୁ ଧୋଉ। ଅର୍ଥାତ୍ ଗୋଟେ ଗ୍ଲାସ୍ ପାଣି ପିଉ ସିନା, ଦୁଇ ଗ୍ଲାସ୍ ପାଣି ଆମେ ନଷ୍ଟ କରୁ। କିନ୍ତୁ ରାଜସ୍ଥାନର ଅଧିବାସୀଙ୍କ ଠାରୁ ଆମେ ଶିଖିବା ଉଚିତ ଯେ ବାସ୍ତବରେ ଜଳର ସଦ୍ବ୍ୟବହାର କେମିତି ସୁଚାରୁ ଢଙ୍ଗରେ କରାଯାଏ। ତ ସେମାନେ ଉପରକୁ ଟେକିକିରି, ଉପରୁ ଟେକିକିରି ଗ୍ଲାସକୁ ପାଣି ପିଅନ୍ତି। ତ ଆଉ ଗୋଟେ କଥା ଆମେ ଉଦାହରଣଟେ ତାଙ୍କଠାରୁ ଶିଖିବା। ହୁଏତ ସେମାନେ ବର୍ତ୍ତମାନ ଜଳର ବହୁତ ଅଭାବରେ ଅଛନ୍ତି। ଜୈସାଲମୀର ଏରିଆର କଥାକୁ ଯଦି ଆମେ ଦେଖିବା, ଜଳର ବହୁତ ଅଭାବରେ ଅଛନ୍ତି ବୋଲି ସେମାନଙ୍କୁ ସେମିତି କରିବାକୁ ପଡୁଛି। ଏବଂ ସେଇଥିପାଇଁ ଏଇ ଯୋଉ ଜଳ ହିଁ ଜୀବନ ବୋଲିକି ମୁଁ ଟପିକଟା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ତ ସେମାନେ ଏଭଳି ଭାବେ ସ୍ନାନ କରନ୍ତି ଯେ ଆପଣମାନେ ଶୁଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେବେ। ଟ୍ୟାବରୁ ବାହାରୁଥିବା ପାଣିକୁ ସେମାନେ ଏକାଥରକେ ତିନି ଜଣ ଲେଖାଏଁ ଗାଧେଇଥାନ୍ତି। ତିନି ଜଣ ଲେଖାଏଁ କେମିତି ଗାଧେଇଥାନ୍ତି ଯେ ସେମାନେ ଆବୁଡ଼େଇ ହେଇ ବା ହୁମୁଡ଼େଇ ହେଇ ଜଣେ ରହିବ, ତା ଉପରେ ଆଉ ଜଣେ ହାମୁଡ଼େଇ ହେଇକି ରହିବ, ତା ଉପରେ ଆଉ ଜଣେ, ଏବଂ ଟେପ୍ ଖୋଲିଦେଲେ ସେମାନେ ଉପର ବାଲା ଠାରୁ ମଝି ବାଲା ଠାରେ ପାଣି ପଡ଼ିବ, ମଝି ବାଲା ଠାରୁ ତଳ ବାଲା ଠାରେ ପାଣି ପଡ଼ିବ। ଏଭଳି ସେମାନେ ଧୁଆଧୁଇ ହେଇକିରି ସେମାନେ ଜୀବନ ନିର୍ବାହ କରନ୍ତି। ଏବଂ ଆଉ ଗୋଟେ କଥା ଯେ ସେଇ ପାଣିକୁ, ତାଙ୍କର ଗାଧୁଆ ପାଣିକୁ ଏଭଳି ଭାବରେ ପୁଣି ସଂଗୃହୀତ କରିକି ରଖନ୍ତି ଯେ ସେଇ ପାଣିକୁ ସେମାନେ ବିଭିନ୍ନ ଗଛ ଲତାଦି ମାନଙ୍କରେ ଦିଅନ୍ତି ଏବଂ ଆହୁରି ମଧ୍ୟ ସେମାନେ ତାକୁ ଫିଲ୍ଟରିଂ କରିକିରି ପାନୀୟ ଜଳ ହିସାବରେ ବ୍ୟବହାର କରନ୍ତି। ଏପରେ ଆଉ ଗୋଟେ ଆମକୁ ତାଙ୍କର ଠାରୁ ଶିଖିବାର ଅଛି ଯେ ସେଇ ପାଣିକୁ ସେମାନେ ଅପବ୍ୟୟ ପାଣିକୁ ଯେଉଁ ସଂଗ୍ରହ କରନ୍ତି, ସେଇ ପାଣିକୁ ସେମାନେ ଗଛ ଲତା ମାନଙ୍କରେ ଦେଇକିରି ସବୁଜିମା ସୃଷ୍ଟି କରନ୍ତି। ଧନ୍ୟ ତାଙ୍କର ବୃକ୍ଷଲତା ପ୍ରୀତି କହିବାକୁ ପଡ଼ିବ। ତ ଆମେ କିନ୍ତୁ ତାର ଠିକ ଓଲଟା କରୁ। ଅବିଚାରିତ ଭାବରେ ପାଣି ଖୋଲି ଦେଇ ଛାଡ଼ି ଦଉ ପଛକେ, ଗଛରେ ପାଣି ମୁନ୍ଦେ ଦେଇ ଗୋଟେ ଗଛକୁ ହୃଷ୍ଟପୃଷ୍ଟ କରିବାର କି ସବୁଜିମା ଦେଖିବାର ସ୍ୱପ୍ନ ହୁଏ ନା ଆମ ମନରେ। ତ ଏହିପରି ବା ଏପରିକି ଗଛଟି ଶୁଖି ଶୁଖି ମରିଯିବ ପଛକେ, ଗଛର ମୂଳରେ ପାଣି ଟିକେ ଆମେ ଦେବାର ନାଁ ନଉ। ଆଉ ଗୋଟେ କଥା, ଦୀର୍ଘ ଦିନର ସାଉଁଟା ଅନୁଭୂତି, ସାଧାରଣତଃ ଆମେ ଯେତେବେଳେ ଫ୍ରେଶ ହେଉ, ଟ୍ୟାପ୍ ଖୋଲି ମନ ଇଚ୍ଛା ପାଣି ବ୍ୟବହାର କରୁ। ୟାରି ଭିତରେ ଆମେ ଅଜାଣତରେ ଖାଲି ହାତ ଟିକେ ଧୋଇବା କି ମୁହଁ ଟିକେ ଧୋଇବା କି ପାଦ ଟିକେ ଧୋଇବା ବଦଳରେ ଆମେ ଅବିଚାରିତ ଭାବରେ କେତେ ଯେ ପାଣି ନଷ୍ଟ କରୁ, ତାହା କେହି କେବେ ଧ୍ୟାନ ଦେଉନା। କିନ୍ତୁ ଜୈସାଲମୀରବାସୀଙ୍କର ହାତ ମୁହଁ ଧୁଆ ତରିକାଟା ସମ୍ପୂର୍ଣ୍ଣ ରୂପେ ଅଲଗା, ଯାହାକି ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମେ ପାଣି ବାହାର କରନ୍ତି 2 ମଗ କି 3 ମଗ ଗୋଟେ ପାତ୍ରରେ ଏବଂ ସେହି ପାତ୍ରରୁ ମଗ ସାହାଯ୍ୟରେ ପାଣି କାଢ଼ି ବାଲ୍ଟି ଉପରେ ଗୋଡ଼ ରଖି ବା ସେଇଭଳି ଭାବରେ ଗୋଡ଼ ରଖି ସେମାନେ ଗୋଡ଼ ଧୁଅନ୍ତି, ମୁହଁ ଧୁଅନ୍ତି, ସେ ପାଣିକୁ ସଂଗ୍ରହ କରି ରଖନ୍ତି। ପୁଣି ହାତ ମୁହଁ ଧୋଇଥିବା ପାଣିକୁ ଅନ୍ୟ କୌଣସି ନା କୌଣସି କାମରେ ତାକୁ ଲଗାଇଥାନ୍ତି। ସାଧାରଣ ପରିବାରର ଲୋକେ ଗାଧୋଇବା ନିମିତ୍ତ, ସାଧାରଣ ପରିବାରର ଲୋକେ ଗାଧୋଇବା ନିମିତ୍ତ ଆଉ ଗୋଟେ ଉପାୟ ଅବଲମ୍ବନ କରନ୍ତି, ଯାହାକି ଯେଉଁ ଖଟ ଉପରେ ବସିକିରି ସେମାନେ ଗାଧୋଇଥାନ୍ତି, ସେଇ ଖଟ ତଳେ ଗୋଟେ ମାନେ ବଡ଼ ଟବ୍ ରଖିଥାନ୍ତି ବା ଗାଧୋଇବାର ପାଣିକୁ ସେମାନେ ସଂଗୃହୀତ କରିକି ରଖନ୍ତି। ତାକୁ ଫିଲ୍ଟରିଂ କରିକିରି ଅନ୍ୟାନ୍ୟ ବ୍ୟବହାରିକ ଉପଯୋଗୀ କରିଥାନ୍ତି। ତ ତୃଷା ନିବାରଣ ନିମିତ୍ତ ଆଉ ଗୋଟେ କଥା, ତୃଷା ନିବାରଣ ନିମିତ୍ତ ଆମେ ପାଣି ପିଇଥାଉ ଏବଂ ସେମାନେ ବି ପାଣି ପିଇଥାନ୍ତି। କିନ୍ତୁ ଉଭୟଙ୍କ ପାଣି ପିଇବା ଶୈଳୀରେ ଭିନ୍ନତା ପରିଲକ୍ଷିତ ହୁଏ ବହୁ ପରିମାଣରେ। ଆମେ ଯେତେବେଳେ ପାଣି ପିଉ ଏବଂ ଯେତିକି ପରିମାଣର ପାଣି ପିଉ, ତାଠାରୁ ଅଧିକ ନଷ୍ଟ କରିଥାଉ। ଏଇଟା ମୁଁ ଆଗରୁ ବି କହିସାରିଛି। ତ ଦେଖନ୍ତୁ ଯେ ପାଣି ପିଇବା ପୂର୍ବରୁ ଗ୍ଲାସକୁ ତ ଥରେ ଧୋଉ, ତାପରେ ପାଣି ପିଉ, ତାପରେ ଆଉ ଥରେ ଧୋଇକି ଆମେ ହସ୍ତାନ୍ତର କରୁ ସେ ଜଳଛତ୍ର ଅଧିକାରୀଙ୍କୁ। ଆଉ ଜଣେ ଯେତେବେଳେ ଆସେ, ସେ ସେଇ ଗ୍ଲାସକୁ ଆଉ ଥରେ ଧୁଏ, ଗ୍ଲାସେ ପାଣି ପିଏ ଏବଂ ଆଉ ଥରେ ଧୁଏ। ତାର ତ 2 ଗ୍ଲାସ ପାଣି ପିଇଲେ ଆମେ ଅତି କମରେ 4 ଗ୍ଲାସ ପାଣି ୱେଷ୍ଟେଜ କରୁ। କିନ୍ତୁ ସେମାନେ ଗ୍ଲାସ ଧୋଇବାରେ ପାଣି ଆଦୌ ନଷ୍ଟ କରନ୍ତି ନାହିଁ। ସିଧାସଳଖ ଗ୍ଲାସକୁ ଟେକି ଧରି ପାଟିରେ ନ ଲଗାଇ ପିଇଥାନ୍ତି, ଯଦ୍ୱାରା ଗ୍ଲାସ ଅଇଁଠା ହୁଏ ନାହିଁ। ଜଳଛତ୍ର ମାନଙ୍କରେ ଏହା ମଧ୍ୟ ସୂଚନା ଦିଆଯାଇଥାଏ ଯେ ଗ୍ଲାସ ଜୁଠା ମତ କିଜିଏ। ଚିତ୍ରରେ ମଧ୍ୟ ଦର୍ଶାଇ ଦିଆଯାଇଥାଏ ଯେ ଜଣେ ଗ୍ଲାସକୁ ଟେକି ଧରି ପିଉଥିବାର। ଏହାକୁ ଦେଖି ସାଧାରଣ ଲୋକେ ବୁଝିଯାଆନ୍ତି ଓ ଗ୍ଲାସକୁ ଟେକି ଧରି ପିଅନ୍ତି, କେବେ ଅଇଁଠା କରନ୍ତି ନାହିଁ, ଯଦ୍ୱାରା କି ତାଙ୍କର ପାଣି ସେଭ୍ ହୁଏ। ତ ଏହିପରି ଭାବରେ ଜଳର ସଦ୍ବିନିଯୋଗ କରନ୍ତି ସେମାନେ। ଏମିତି 2-3 ଥର ପାଣିକୁ ବ୍ୟବହାର ନ କରିବାର ଚାରା ବି ତାଙ୍କ ପାଖରେ ନାହିଁ। କାହିଁକି ନା ଯଦି ସଫିସିଏଣ୍ଟ ପାଣି ମିଳନ୍ତା ତାଙ୍କ ଏରିଆରେ, ସେମାନେ ନିଶ୍ଚିତ ରୂପେ ସଫିସିଏଣ୍ଟ ବି ବ୍ୟବହାର କରନ୍ତି। ଯେହେତୁ ସର୍ଟେଜ, ସେଇଥିପାଇଁ ସେମାନେ ସେଇଭଳି ତରିକା ଅବଲମ୍ବନ କରନ୍ତି। କିନ୍ତୁ ଆମ ଅଞ୍ଚଳ ଯେ ଭବିଷ୍ୟତରେ ମରୁଭୂମି ନହେବ, ଏହା କିଏ କହିପାରିବ? କାହିଁକି ନା ମରୁଭୂମି ହେବାର ଆଗୁଆ ସୂଚନା ଆମ ଅଞ୍ଚଳରେ ପ୍ରାୟତଃ କଣ୍ଟା ଗଛ ବା କଣ୍ଟା ଜାତୀୟ ଗଛ ଗୁଡ଼ାକ ଉଠିବାକୁ ବସିଲାଣି। ବମଡ଼ ଗଛ ଇତ୍ୟାଦି ହେଲା କି ଆଉ କ'ଣ କ'ଣ କଣ୍ଟା ଜାତୀୟ ଗଛ ହେଲା, ଗୁହିରିଆ ଗଛ ଇତ୍ୟାଦି ଇତ୍ୟାଦି। ତ ସେଇ ଛୋଟ ପତ୍ର ବିଶିଷ୍ଟ ଗଛ ଅଞ୍ଚଳରେ ବାହାରିଲେ ଆମେ ଜାଣିବା ଯେ ଏଇଟା ଭବିଷ୍ୟତରେ ହୁଏତ 50 ବର୍ଷ ପରେ ନ ହେଲା, କିନ୍ତୁ 5000 ବର୍ଷ ପରେ ହେଲେ ତାମାନେ ମରୁଭୂମି ହେବାର ସମ୍ଭାବନା ରହିଛି ବୋଲି। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଉପରେ ଦେଖିବା ଯେ ଯେତେବେଳେ ସେମାନେ ପାଣି ଆଣନ୍ତି, କେତେ କଷ୍ଟ ସହ୍ୟ କରିକି ପାଣି ଆଣନ୍ତି। ମୁଁ ଆପଣମାନଙ୍କୁ ତାର କିଛି ନମୁନା ବି ଦେଖେଇବି ଯେ ସୂର୍ଯ୍ୟୋଦୟ ନ ହେଉଣୁ ସ୍ତ୍ରୀ ପୁରୁଷ ଛୁଆ ପିଲା ସମସ୍ତେ ମିଶି ବାଲ୍ଟି, ଗରା, ଜାର ଇତ୍ୟାଦି ଧରି ଧାଡ଼ି ବାନ୍ଧନ୍ତି ଦୀର୍ଘ 10-15 କିଲୋମିଟର ପର୍ଯ୍ୟନ୍ତ ପାଣି ଟିକେ ପାଇବା ପାଇଁ, ପାଣି ଟିକେ ପାଇବା ପାଇଁ। ଦେଖନ୍ତୁ, ଯଦି ଦିଶିବ, ଗୋଟେ କୂଅରୁ କେତେ ଜଣ ପାଣି ଆଣିବା ପାଇଁ ଗରା ଫାନ୍ଦିଛନ୍ତି ରସି ଲଗେଇକିରି। କୂଅ ଗୋଟିଏ, କିନ୍ତୁ 100 କି 150 ଗରା ରସି ସାହାଯ୍ୟରେ ଫନ୍ଦା ହେଇଛି। ନାଇଁ, ଏଇଟା ପାଣି ଇଏ କରୁଛନ୍ତି। ଏଇଟା ସେ ଚିତ୍ରଟା, ଏଇଟା ସେ ଚିତ୍ରଟା ନିଶ୍ଚିତ ରୂପେ ଦେଖିପାରୁଥିବେ। ତାପରେ ଏଇ ଯୋଉ କହୁଥିଲି ମୁଁ ବର୍ତ୍ତମାନ, ମାନେ ପାଣି ପାଇଁ ସେମାନେ 10-15 କିଲୋମିଟର ପର୍ଯ୍ୟନ୍ତ ଯାଆନ୍ତି ବୋଲିକି ସ୍ତ୍ରୀ ପୁରୁଷ ଏ ସମସ୍ତେ ମିଶିକିରି। ଏଇଟା ଆଉ କେମିତି ସେ ଢୁଳା, ଆମେ ଯାହାକୁ କହୁ ଆମ ଭାଷାରେ, ଢୁଳାରୁ ପାଣି ସଂଗ୍ରହ କରି ପିଇବା ପାଣି କେମିତି ସଂଗ୍ରହ କରନ୍ତି। ଏବଂ ଆଉ ଗୋଟେ ଫଟୋ ଦେଖେଇବି ଯେ ଜଳ ଯାହା ପାଖରେ ଲକ୍ଷ୍ମୀ ତାହା ପାଖରେ ବୋଲିକି ତାଙ୍କର ପ୍ରବାଦ ରହିଛି। ତ ସେ ଯାହା ବି ହଉ, ଆମେ ତାଙ୍କଠାରୁ ବି କିଛି ଶିଖିବାର ଅଛି ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି, ଯେ ସୂର୍ଯ୍ୟୋଦୟ ନ ହେଉଣୁ ସେମାନେ ସ୍ତ୍ରୀ ପୁରୁଷ ଛୁଆ ପିଲା ପାଣି ପାଇଁ ସେମାନେ 10-15 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ବାନ୍ଧିକିରି ଯାଆନ୍ତି। କିଏ ଓଟ ପିଠିରେ ଲଦିକିରି ଆଣେ ତ କିଏ ସାଇକେଲରେ ଏବଂ କିଏ ମୁଣ୍ଡରେ ବୋଝେଇକିରି ବି ଆଣେ। ତ ସତେ ଯେପରି ତାଙ୍କ ପାଇଁ ଜଳ ହେଉଛି ଜୀବନ ଏବଂ ଜୀବନର ଧନ, ଅତି ପ୍ରାଣପ୍ରିୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେ ଆମ ରାଜ୍ୟର ଜଳ ପରିଚାଳନା ସହିତ ରାଜସ୍ଥାନର ଜଳ ପରିଚାଳନା କଥା ତୁଳନା କରିବା, ତାହେଲେ ସ୍ପଷ୍ଟ ରୂପେ ଜାଣିଯିବା ଯେ ଆମେ ଦୈନନ୍ଦିନ ଜୀବନରେ ଯେତିକି ପରିମାଣର ଜଳ ଅପବ୍ୟବହାର କରୁଛେ, ସେମାନେ ସେତିକିରେ ଜୀବନ ନିର୍ବାହ କରିବେ। ଜଳର କୌଣସି ବିକଳ୍ପ ନାହିଁ, ମୁଁ ପୂର୍ବରୁ ବି କହିଛି। କାରଣ କୌଣସି ତୃଷାର୍ତ୍ତକୁ ମୂଲ୍ୟବାନ ଧାତୁ ଖଣ୍ଡେ ଯଦି ଆମେ ଖାଇବାକୁ ଦେବା କିମ୍ବା ତା ବଦଳରେ ଅଲଗା କୌଣସି ଜିନିଷ, ପାନୀୟ ଆକାରରେ ହଉ କି ଅଲଗା କୌଣସି ଜିନିଷ, ଭୋଜ୍ୟ ପଦାର୍ଥ ତାକୁ ଖାଇବାକୁ ଦେବା, ସେଥିରେ ସେ ସନ୍ତୁଷ୍ଟ ହୋଇପାରିବ ନାହିଁ। ପାଣି ହିଁ ତାର ତୃଷାକୁ ନିବାରଣ କରିପାରିବ। ସାଧାରଣତଃ ଆମେ କିଏ ଭାତ ଖାଉଛୁ ତ କିଏ ଆଉ ରୁଟି ଖାଉଛୁ ଏବଂ ପାନୀୟ ଭାବରେ ଜଳକୁ ପାନ କରୁଛୁ। ଜଳା ଭାବରେ ତାର ସ୍ଥାନ ଅନ୍ୟ କୌଣସି ଜିନିଷ ପୂରଣ କରିପାରିବ ନାହିଁ, ଏହା ସ୍ୱତଃସିଦ୍ଧ କଥା। ଏଣୁ ବେଳ ହୁଁ ଆମେ ଯଦି ସାବଧାନ ନ ହେବା, ତାହେଲେ ପରବର୍ତ୍ତୀ ଜୀବନରେ ଯେ କେତେ ଅସୁବିଧାର ସମ୍ମୁଖୀନ ନ ହେବା, ତାହା କିଏ କହିବ? ଜଳ ଜଳ ହୋଇ ବାରି ହୋଇ ପଡୁଛି ଜଳାଭାବ ଜନିତ ଦୁଃଖ ଓ ଅସୁବିଧା ସବୁ। ଏଣୁ ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ପ୍ରତ୍ୟେକ ଜଳର ସଦ୍ବିନିଯୋଗ କରିବା ଉଚିତ, ସଦ୍ବ୍ୟବହାର କରିବା ଉଚିତ। କଥାରେ ଅଛି, ଜଳ ଯାହା ପାଖରେ ଲକ୍ଷ୍ମୀ ତାର କୋଳରେ। ବହୁତ ବହୁତ ଧନ୍ୟବାଦ। ଆଜିର ସମୟ ବୋଧେ ସରିବାକୁ ବସିଲାଣି। ଯଦି ସମୟ ବଳିଛି ମୁଁ ଗୋଟେ କବିତା ଶୁଣେଇବି, ନହେଲେ ଯଦି ସମୟ ସରିଯାଇଛି ତାହେଲେ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଆଗେଇ ନେବେ। ଧନ୍ୟବାଦ, ନମସ୍କାର। ପାଣିଗ୍ରାହୀ ସାର୍।
ସଭାପତିଙ୍କର ସଂକ୍ଷିପ୍ତ ଟିପ୍ପଣୀ ଦେବେ ସାର୍, ହରିବଂଶ ସାର୍।
କବିତା ଗୋଟେ ଶୁଣନ୍ତୁ, ସମୟ ଅଛି ଟିକେ।
କବିତାଟା ଶୁଣେଇ ଦଉନ୍ ସାର୍।
ହଁ ସାର୍।
ଆଜ୍ଞା। ଆଚ୍ଛା, ହଉ।
ହଁ, ଠିକ ଅଛି।
ହଁ, କବିତାଟା ଶୁଣିଦେବା ଆଜ୍ଞା। ହଁ, ନଉଛି, ଠିକ ଅଛି।
ହଁ, ଠିକ ଅଛି।
ଆମର ମାତୃ ଦିବସ ଗତକାଲି ଯାଇଛି, ତ ମାତୃ ଦିବସ ଅବସରରେ ଗୋଟେ କନ୍ୟା ଭ୍ରୂଣ ହତ୍ୟା ଉପରେ ଗୋଟେ କବିତା ଆପଣମାନଙ୍କୁ ପ୍ରସ୍ତୁତ କରୁଛି। ଯେ କବିତାର ନାଁ ହେଲା ଝିଅଟିଏ ବୋଲି। ସାଧାରଣତଃ ବାପା ମାଙ୍କ ମନରେ ଉଦ୍ବେଗ ଥାଏ, ଯେତେବେଳେ ମାତୃଗର୍ଭରେ ସନ୍ତାନଟି ପ୍ରତିପାଳ ହେଉଥାଏ, ସେଇ ସମୟରେ ବହୁତ ଖୁସି ଥାନ୍ତି, ମା ହୁଅନ୍ତୁ କି ବାପା ହୁଅନ୍ତୁ। କିନ୍ତୁ କାଳକ୍ରମେ ଯେତେବେଳେ 4-5 ମାସର ହୋଇଯାଏ, ସେମାନେ ଯେତେବେଳେ ଜାଣିବାକୁ ଉତ୍କଣ୍ଠା ପ୍ରକାଶ କରନ୍ତି ଯେ ଗର୍ଭରେ କନ୍ୟା ଶିଶୁଟିଏ ପ୍ରତିପାଳ ହେଉଛି ନା ପୁତ୍ର ସନ୍ତାନଟିଏ ପ୍ରତିପାଳ ହେଉଛି। ଯେତେବେଳେ କନ୍ୟା ସନ୍ତାନଟି ପ୍ରତିପାଳ ହେଉଛି ଜାଣନ୍ତି, ସେତେବେଳେ ତାଙ୍କ ମନରେ ସନ୍ତୋଷ ନଥାଏ। ସେମାନେ ତାକୁ ଯେନ ତେନ ପ୍ରକାରେଣ ଖଲାସ କରିବାକୁ ଚେଷ୍ଟା କରନ୍ତି। ତାର ଜୀବନଟା ସିନା ଚାଲିଯାଏ, ମାରିଦିଅନ୍ତି, କିନ୍ତୁ ଆତ୍ମାଟା ଜୀବିତ ରହେ ଏବଂ ସେଇ ଆତ୍ମାଟା ଯାହା କହୁଛି ସେ କବିତା ରୂପରେ ଥାଏ। ତ ତାହେଲେ ଆସନ୍ତୁ ଶୁଣିବା ଝିଅଟିଏ ବୋଲି। ସେ ଆତ୍ମାଟା କହୁଛି ଯେ ଝିଅଟିଏ ବୋଲି ଦୁନିଆ ଆଲୋକ ମୋତେ ଦେଖେଇ ନଦେଲେ, ଝିଅଟିଏ ବୋଲି ଦୁନିଆ ଆଲୋକ ମୋତେ ଦେଖେଇ ନଦେଲେ, ମାତୃ ଜଠରରୁ ଖିନ୍ ଭିନ୍ କରି ବହିର୍ଗତ କରିଦେଲେ, ବହିର୍ଗତ କରିଦେଲେ। ଯେଉଁଦିନ ମାତୃଗର୍ଭରେ ସଞ୍ଚାର ଅନୁଭବ କରେ ମା, ମହା ଖୁସି ଭରେ ଆତ୍ମହରା ହୋଇ ବାପା କାନେ କହେ ତାହା, ବାପା କାନେ କହେ ତାହା। ଲାଗୁଅଛି ମୋତେ ବାପା ହେବ ତୁମେ, ସନ୍ଦେହ ଉପୁଜେ ମନେ, କହେ ତାର ପ୍ରିୟ ହେ ମନ ମଣିଷ, ଛାଡ଼ିଯିବ ନାହିଁ କ୍ଷଣେ। ଏହା ଶୁଣି ପିତା ଆତ୍ମହରା ହୋଇ ଖୁସିରେ କୁରୁଳି ଯାନ୍ତି। ଏହା ଶୁଣି ପିତା ଆତ୍ମହରା ହୋଇ ଖୁସିରେ କୁରୁଳି ଯାନ୍ତି, ରହି ନିରୋଳାରେ ପତ୍ନୀ ଉଦରରେ ଚୁମ୍ବନ ବର୍ଷା କରନ୍ତି, ଚୁମ୍ବନ ବର୍ଷା କରନ୍ତି। ପିତା ମାତାଙ୍କର ଆଦର ସତ୍କାର, ସ୍ନେହ ପ୍ରେମ ପାରାବାର, ବର୍ଣ୍ଣିବାକୁ ଭାଷା ନାହିଁ ମମ ହୃଦେ, ଏତେ ଭଲ ପାଇବାର, ଏତେ ଭଲ ପାଇବାର। ମାତ୍ର ଭଲ ପାଇବାରେ ଭ୍ରାନ୍ତି ରହିଗଲା ବାପା ମା ଉଭୟଙ୍କର। ହେଲେ ଭଲ ପାଇବାରେ ଭ୍ରାନ୍ତିଟା ସେଇ ଆତ୍ମାଟା କହୁଛି, ହେଲେ ଭଲ ପାଇବାରେ ଭ୍ରାନ୍ତି ରହିଗଲା ବାପା ମା ଉଭୟଙ୍କର। ଅଲ୍ଟ୍ରା ସ୍କାନ କରି ଯେଦିନୁ ଜାଣିଲେ ରହିଛି ମାତୃଗର୍ଭର, ମୁଁ ରହିଛି ମାତୃଗର୍ଭର। ପାଣିର ଫୋଟକା ସଦୃଶେ ଅଦୃଶ୍ୟ ହୋଇଗଲା ସ୍ନେହ ଶ୍ରଦ୍ଧା, ମୁହିଁ ନିରିମାଖି କି ଦୋଷ ବା ମୋର, ସଭିଙ୍କ ହେଲି ଅଶ୍ରଦ୍ଧା। ପିତା ମାତା ଯେବେ ଶ୍ରଦ୍ଧା ନ କରିବେ ଆନେ କିସ ପ୍ରୟୋଜନ, ପିତା ମାତା ଯେବେ ଶ୍ରଦ୍ଧା ନ କରିବେ ଆନେ କିସ ପ୍ରୟୋଜନ, ଆଉ ବାକି ଜନେ କାହିଁକି ବା କିଏ ହେବେ ମୋ ପ୍ରିୟ ଭାଜନ। ବଞ୍ଚିବାର କିମ୍ପା ନାହିଁ ପ୍ରୟୋଜନ ନାରୀ ଜାତି ସମାଜରେ, ବଞ୍ଚିବାର କିମ୍ପା ନାହିଁ ପ୍ରୟୋଜନ ନାରୀ ଜାତି ସମାଜରେ, କାହାକୁ ନିରେଖି ଜୀବନ ଭରିବ କି ଆଶା ଅଛି ତୁମ୍ଭରେ। ବଞ୍ଚିବାର କିମ୍ପା ନାହିଁ ଅଧିକାର ନାରୀ ଜାତି ସମାଜରେ, କାହାକୁ ଘେନିନ ସଂସାର ରଚିବ ଭାବିଛ କି କେବେ ଥରେ। ପାପ କାମନାକୁ ପାରେ ସମିବ ନାରୀକୁ କଲେ ନିଶ୍ଚିହ୍ନ।
ହଁ ସାର୍। ହଁ ସାର୍, ଅନ୍ୟ କାର୍ଯ୍ୟକ୍ରମ ଅଛି।
ହଁ, ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ, ସରିଯିବା। କନ୍ୟା ଭ୍ରୂଣ ହତ୍ୟା କଲେ କିଏ ଜାତି ଲଭିବ ମାନ ସମ୍ମାନ, ନୁହଁ ସେ ପର ରକତ ତୁମର ଗଢ଼ା ସେ ତୁମରି ପାଇଁ, ତୁମ ରକ୍ତ ବୀର୍ଯ୍ୟ ଗଢ଼ା ସିନା ସିଏ ଉତ୍ପତ୍ତି ବା ତାର କାହିଁ। ମୂଳୁ ମାରିଦେଲେ ଡାଳ ପତ୍ର କିମ୍ବା ପାରିବ ଶାଖା ମେଳେଇ, କନ୍ୟା ଭ୍ରୂଣ ହତ୍ୟା କଲେ କିଏ ଜାତି ରଥ ପାରିବ ଆଗେଇ। କରୁଛି ବିନତି ହେ ମାନବ ଜାତି, ତୁମ ସୁଖ ଶାନ୍ତି ପାଇଁ, ପୁତ୍ର କନ୍ୟା ମଧ୍ୟେ ନୁହଇ ପ୍ରଭେଦ, ଭ୍ରୂଣ ହତ୍ୟା କର ନାହିଁ, ଭ୍ରୂଣ ହତ୍ୟା କର ନାହିଁ, ଭ୍ରୂଣ ହତ୍ୟା କର ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର।
ହଁ, ଧନ୍ୟବାଦ ତରୁଣୀ ମ୍ୟାଡ଼ାମ।
ହଁ ସାର୍, ବହୁତ ସୁନ୍ଦର ହୃଦୟସ୍ପର୍ଶୀ କବିତା ସାର୍। ସତରେ ଯେମିତି ଜଳ ହିଁ ଜୀବନ, ସେହିପରି ନାରୀ ବିନା ବି ସୃଷ୍ଟି ଅଚଳ। ବହୁତ ସୁନ୍ଦର କବିତା, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମ ଆସରରେ ଯଦି ଯାହାର କିଛି ଏଇ ଜଳ ହିଁ ଜୀବନ ଶୀର୍ଷକକୁ ନେଇ କୌଣସି ପ୍ରଶ୍ନ ଅଛି, ପ୍ରଶ୍ନ ପଚାରି ପାରିବେ। ପ୍ରଶ୍ନ ପଚାରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର କିଛି ପ୍ରଶ୍ନ ରହିଯାଇଛି।
ପ୍ରଶ୍ନ ନାହିଁ ବୋଧେ।
ନାହିଁ ବୋଧେ ପ୍ରଶ୍ନ। ଏବେ ଆମ ଆଗକୁ ବଢିବା।
ନାହିଁ।
ସଭାପତିଙ୍କ ସଂକ୍ଷିପ୍ତ ଟିପ୍ପଣୀ, ବକ୍ତବ୍ୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବା ହେବେ ସଭାପତି ସାର୍। ଆଲୋଚକ ସାର୍ଙ୍କ ଯୋଉ ଜଳ ହିଁ ଜୀବନ ବକ୍ତବ୍ୟ ଦେଇଛନ୍ତି, ସେ ଉପରେ ଆପଣ ସଂକ୍ଷିପ୍ତ ଟିପ୍ପଣୀ ଦେବା ହେବେ।
ଉପସ୍ଥିତ ବିଜ୍ଞ ପ୍ରାଜ୍ଞ ଆଜୀବନ ସଦସ୍ୟ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ସମ୍ମିଳିତ ବନ୍ଧୁ, ଆଜି ବନବାସ ବାବୁ ବକ୍ତବ୍ୟ ଆମ ଆଗେ ରଖିଲେ। ଜଳଚକ୍ର ଏବଂ ଜୀବନଚକ୍ର ଉଭୟ ସମାନ। ସେଥିପାଇଁ ତ ମଣିଷ ମହେଞ୍ଜୋଦାରୋ ହରପ୍ପା ଯେଉଁ ସଭ୍ୟତା ଗଢ଼ିଥିଲା, ନଦୀ କୂଳରେ ଗଢ଼ିଥିଲା। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଜଳସ୍ତର କମେଇବାରେ ଲାଗିଛି। ମୁଁ ଏବେ ଖବରକାଗଜରେ ପଢ଼ିଥିଲି ଯେ 2035 ସମୟରେ ବୋଧେ ଜଳସ୍ତର ଏଇଭଳିଆ ବିଭିନ୍ନ ସ୍ଥାନରେ ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ଭବିଷ୍ୟତରେ। ତେଣୁ ପରିଚାଳନା ସହିତ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ମେହେର ବାବୁ ମଧ୍ୟ ଜଣେ ଏନଭାୟରମେଣ୍ଟାଲିଷ୍ଟ, ସେ ବୃକ୍ଷରୋପଣ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ବାୟୁ ପରି ଜଳ ମଧ୍ୟ ଆମ ପାଇଁ ମୂଲ୍ୟବାନ। ଜଳ ଯଦିଓ ଆମ ପାଇଁ ଗୋଟେ ଫ୍ରି ଗିଫ୍ଟ ଅଫ୍ ନେଚର, ଆମେ ନିଶ୍ଚିତ ଭାବରେ ତାର ସଂରକ୍ଷଣ କରିବା। ମେହେର ବାବୁ ତାଙ୍କର ରାଜସ୍ଥାନ ଅନୁଭୂତି ଆମ ଆଗରେ ଉପସ୍ଥାପନ କଲେ। ଜଳକୁ ସେମାନେ କିପରି ଗୋଟେ ଅଷ୍ଟର ମେଜରରେ ସେମାନେ ବ୍ୟବହାର କରୁଛନ୍ତି, ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନ କରି ଆମକୁ ମଧ୍ୟ ଆମର ସଚେତନତା ବୃଦ୍ଧି ପାଇଁ ଆମକୁ ପରାମର୍ଶ ଦେଲେ। ତେଣୁ ରାଜସ୍ଥାନବାସୀଙ୍କ ପରି ଆମେ ମଧ୍ୟ ଜଳ ସଂରକ୍ଷଣ ଉପରେ ନିଶ୍ଚିତ ଭାବରେ ଜୋର ଦେବା ଦରକାର। ଜଳର ବର୍ତ୍ତମାନ ଯେଉଁ କଷ୍ଟ ଅନୁଭବ ହେଉଛି ବିଭିନ୍ନ ସ୍ଥାନରେ, ସେଇଟା ଆମର ଯେଉଁ ସଂରକ୍ଷଣର କୁ ହତାଦର କରୁଛୁ, ତା ଦ୍ୱାରା ସେଇଟା ସମ୍ଭବ ହୋଇପାରିଛି। ତେଣୁ ଆମେ ଯତ୍ନଶୀଳ ହେବା, ଜଳର ସୁପରିଚାଳନା କରିବା, ଭବିଷ୍ୟତରେ ଏଇ ଯେଉଁ ଜଳ ସମସ୍ୟାକୁ ଆମେ ଦୂର କରିପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମେହେର ବାବୁ ସୁନ୍ଦର ଭାବରେ ତାଙ୍କର ଜଳ ସମ୍ବନ୍ଧୀୟ ଯେଉଁ ତଥ୍ୟ ଉପସ୍ଥାପନ କଲେ, ସେଥିପାଇଁ ସଂସଦ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ସଂକ୍ଷିପ୍ତ ଟିପ୍ପଣୀକୁ ଏଇଠାରେ ଧନ୍ୟବାଦ।